ଜଣେ ଘରୋଇ ଡ୍ରାଇଭର ହେଇକି ବି ଏଭଳି ଗାଡ଼ି ଚଲାଉଛନ୍ତି ଆଉ ଗହଳି ଚହଳି ରାସ୍ତାରେ ନିଜର ଷ୍ଟଣ୍ଟ ଦେଉଛନ୍ତି। ଏଭଳି କିଛି ବ୍ୟକ୍ତି ଭଗବାନ ଯାହାଙ୍କୁ ଏଭଳି କିଛି କଳା ଦେଇଛନ୍ତି, ଯାହା କଳା କୌଶଳ ବଦଳରେ ସେମାନେ ଅନ୍ୟମାନଙ୍କ ମନ ଖୁସି କରୁଛନ୍ତି ତଥା ଆଶ୍ଚର୍ଯ୍ୟ କରୁଛନ୍ତି। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ପୋଲସରା ବ୍ଲକ ମଥୁରା ଗ୍ରାମର ଜଣେ ବ୍ୟକ୍ତି, ଯାହାଙ୍କ ନାଁ ବୁଲୁ ସାହୁ। ପେଶାରେ ଜଣେ ଡ୍ରାଇଭର। ପ୍ରାଇଭେଟ କାର୍ ଚଲାଇ ସେ ଅର୍ଥ ଉପାର୍ଜନ କରନ୍ତି ସତ, କିନ୍ତୁ ନିଶା ବାଇକ୍ ଷ୍ଟଣ୍ଟ। ତେବେ ପେସା ତାଙ୍କର ଡ୍ରାଇଭିଂ, ଆଉ ସେ ଡ୍ରାଇଭିଂ କରିସାରିବା ପରେ ଯେତିକି ସମୟ ବଳେ ତାଙ୍କ ନିଶାକୁ ପୂରଣ କରନ୍ତି। ପୋଲସରାକୁ ବାଇକରେ ସର୍ବସମ୍ମୁଖରେ ରାସ୍ତାରେ ବିଭିନ୍ନ ଷ୍ଟଣ୍ଟ ଦେଖାଇ ଦିଅନ୍ତି। ଏହା ହେଉଛି ତାଙ୍କର ନୀତିଦିନିଆ ଘଟଣା। ତେବେ ଆଜି 76ତମ ସ୍ୱାଧୀନତା ଦିବସରେ ହାତରେ ଜାତୀୟ ପତାକା ଧରି ଗାଡ଼ିର ହ୍ୟାଣ୍ଡେଲ ବ୍ରେକ୍ ଛାଡ଼ି ପଛ ସିଟ୍ରେ ଜୀବନକୁ ପାଣି ଛଡ଼ାଇ ବିଭିନ୍ନ ପ୍ରକାର ଷ୍ଟଣ୍ଟ ଦେଖାଇଥିଲେ। ଲୋକମାନେ ଯେତିକି ତାଙ୍କ ଷ୍ଟଣ୍ଟ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି, ସେତିକି ଭୟଭୀତ ହୋଇପଡ଼ନ୍ତି, କାରଣ ଗାଡ଼ି ମୋଟର ଯାତାୟାତ କରୁଥିବା ବେଳେ ଗହଳିପୂର୍ଣ୍ଣ ରାସ୍ତାରେ ସେଭଳି ଷ୍ଟଣ୍ଟ ଦେବା ସତରେ ଭୟଭୀତ କରିଦିଏ। କିନ୍ତୁ ଏଥିରେ ଖୁସି ହୋଇ ଲୋକମାନେ ତାଳି ବି ମାରନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।